ଭାଇମାନେ, ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆମେ ଯାଉଛୁ, ଯାହାକି ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ କେଡ଼େ ସୁନ୍ଦର ପାହାଡ଼ ସହିତ ବିଲବାଡ଼ି, ବିସ୍ତୀର୍ଣ୍ଣ ଏରିଆ, ଚାଷ ଜମି ଏବଂ ଶାନ୍ତ ସରଳ ନିରୀହ ଲୋକ। ତେବେ ଚାଲନ୍ତୁ ସେଇ ଗାଁ ଯାହାକି ରାମାୟଣ ସହିତ ଜଡ଼ିତ, ରାମାୟଣ ନାଁ ସହିତ ଜଡ଼ିତ। ତେବେ ଚାଲନ୍ତୁ ଦେଖିବା ସେ ଗାଁରେ ଏମିତି ଗୋଟେ ହାଟ ଅଛି। ବେଶୀ ବଡ଼ ହାଟ ନୁହେଁ, ବେଶୀ ଛୋଟ ହାଟ ନୁହେଁ, ମିଡ଼ିୟମ୍ ଧରଣର ହାଟ ଗୋଟେ ଅଛି। ତେବେ ଚାଲନ୍ତୁ ଆଜି ସେ ହାଟକୁ ଏକ୍ସପ୍ଲୋର କରିବା। ସେ ହାଟ ଭିତରେ କ'ଣ କ'ଣ ସବୁ ଅଛି ତାକୁ ଆଜି ଦେଖିବା, ପରଖିବା ଏବଂ ପ୍ରତ୍ୟେକ ଜିନିଷର ଦାମ ନିରୀକ୍ଷଣ କରିବା। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ହାଟ କି ତାରା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଭାଇମାନେ, ଫାଇନାଲି ବର୍ତ୍ତମାନ ସେଇ ଜାଗା ଆସିକି ପହଞ୍ଚିଗଲି ଯାହାକି ଆପଣମାନଙ୍କୁ କହୁଥିଲି ରାମାୟଣ ସହିତ ଜଡ଼ିତ। ମୋ ପଛପଟେ ଦେଖିଦିଅନ୍ତୁ ଅଯୋଧ୍ୟା କଲେଜ। ଏଇ ଅଯୋଧ୍ୟା ନାମଟି ରାମାୟଣ ସହିତ ଜଡ଼ିତ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଅଯୋଧ୍ୟା ପହଞ୍ଚିଗଲିଣି। ଅଯୋଧ୍ୟା କଲେଜ ଯେହେତୁ ପହଞ୍ଚିଛି, ଅଯୋଧ୍ୟା ପାଖାପାଖି ପହଞ୍ଚିଗଲିଣି। ତେବେ ବର୍ତ୍ତମାନ ଅଯୋଧ୍ୟାର ହାଟକୁ ଯିବା। ଏଇପଟେ ରାସ୍ତାରେ ଅଛି, ଚାଲନ୍ତୁ। ଭାଇମାନେ, ଫାଇନାଲି ବର୍ତ୍ତମାନ ମୁଁ ଅଯୋଧ୍ୟା ହାଟ ପାଖରେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇପଟେ ରାସ୍ତାରେ ଯେଉଁଟା ଯାଇଛି, ଏଇଟା ହେଉଛି ଆମର ନୀଳଗିରି ଆଡ଼କୁ ରାସ୍ତା ଯାଇଛି। ଆଉ ଜଷ୍ଟ ଏପଟରେ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି ଗାଁ ଆଡ଼କୁ ରାସ୍ତା ଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ହାଟ ଭିତରକୁ ପଶିବା। ହାଟ ଭିତରେ କେମିତି କ'ଣ ଅଛି ସବୁ ଦେଖିବା, କ'ଣ କ'ଣ ଅଛି, କେମିତି କ'ଣ ରେଟ୍ ଅଛି, ସବୁ ଜିନିଷ ଆଜି ପରଖିବା। ଠିକ୍ ଅଛି, ଆସନ୍ତୁ। ବର୍ତ୍ତମାନ ଯେହେତୁ ବେଶୀ କିଛି ଟାଇମ୍ ହେଇନାହିଁ, ସେଇଥିପାଇଁ ଲୋକମାନେ ଦୋକାନୀମାନେ କେହି ଆସିନାହାନ୍ତି। ପାଖାପାଖି ବହୁତ ଅଳ୍ପ ଲୋକ ଆସୁଛନ୍ତି। ଆଉ ବର୍ଷାର ସମୟ ଏବେ ଯେହେତୁ, ଦେଖନ୍ତୁ ନା ହାଟ ଭିତରେ ପାଣି ଫାଣି ପୁରା ଅଛି। ତେବେ ଚାଲନ୍ତୁ ଭିତରେ କ'ଣ ଅଛି କ'ଣ ଦେଖିବା। ଭାଇମାନେ, ବର୍ତ୍ତମାନ ମୁଁ ହାଟ ଭିତରେ ଆସିକି ପହଞ୍ଚିଗଲି ଅଲରେଡ଼ି। ଆସନ୍ତୁ ବୁଝିବା ହାଟ ଭିତରେ ବର୍ତ୍ତମାନ ମାଛର ରେଟ୍, ମାଛର ମାହୋଲ କେମିତି କ'ଣ ଅଛି। ହେଲା, ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଅଛନ୍ତି, ପୁରା ଫ୍ରେଶ୍, ସବୁ ଜିନିଷ ଫ୍ରେଶ୍ ପ୍ରାୟ ଅଛି। ଭାଇ ନମସ୍କାର। ବର୍ତ୍ତମାନ ଆପଣଙ୍କର ମାଛ ସବୁ ବର୍ତ୍ତମାନ ସେଲ୍ ହେବ ନାଇଁ? ଏଠି କି କି ବାର ହାଟ ହେଉଛି?
ଶନିବାର, ବୁଧବାର ଭାଇ।
ଅଯୋଧ୍ୟାର ହାଟଟା କେବଳ ଶନିବାର ଆଉ ବୁଧବାର ହୁଏ ନାଇଁ? କେତେଟାରୁ ଆରମ୍ଭ ହୁଏ?
4ଟା।
4ଟାରୁ ଆରମ୍ଭ ହୁଏ। କେତେ ପର୍ଯ୍ୟନ୍ତ?
9ଟା।
ରାତି 9ଟା ପର୍ଯ୍ୟନ୍ତ। ଆଚ୍ଛା, ଆପଣଙ୍କର ମାଛ ଖାତ ସବୁ ଫ୍ରେଶ୍ ଅଛି। ଏଇଟା କି ମାଛ କହିଲେ?
କଣ୍ଟିଆ ମାଛ ଭାଇ, ସମୁଦ୍ର କଣ୍ଟିଆ।
ସମୁଦ୍ର କଣ୍ଟିଆ ନା? କେମିତି କ'ଣ ରେଟ୍ ଅଛି ତାର?
କେଜି 100।
କେଜି 100 ଅଛି। ଏଇଟା ହେଉଛି ପାଙ୍ଗେଖିଆ ନା?
ହଁ ଭାଇ।
ଏଇଟା ଟିକେ ଛୋଟ ସାଇଜ୍ ଅଛି। ୟାର ନା କେତେ ରେଟ୍ ଅଛି ଏଇଟା?
ଇଏ ବି 550।
550, ତାମାନେ କିଲୋ 100?
ହଁ, କିଲୋ 100।
ଆଉ ଏଇଟା?
ସିଏ 150 ଟଙ୍କା କେଜି ଅଛି, ଦେଶୀ।
150 ଟଙ୍କା କେଜି ଅଛି। ଜଳଙ୍ଗ ନା?
ଦେଶୀ ଜଳଙ୍ଗ।
କେଜି 150 ଟଙ୍କା। ଆପଣ କେବଳ ଏଇ ହାଟରେ ବସନ୍ତି ନା ଅଲଗା କିଏ ହାଟରେ ବସନ୍ତି?
ଆଉ ଇଏ ବାଲିଆଝର ହାଟକୁ ଯାଏ।
ହୁଁ ହୁଁ
ବାଲିଆଝର ହାଟକୁ ଯାଏ।
ବାଲିଆଝର ହାଟ, ସେଠି କି କି ବାର ହାଟ ହୁଏ?
ଶୁକ୍ରବାର, ମଙ୍ଗଳବାର।
ଶୁକ୍ରବାର ନା? ଆଚ୍ଛା, ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ଏଟା ବଳରାମଗଡ଼ି, କଷାଫଳ ମୁହାଣ।
ବାଃ, ବହୁତ ବଢ଼ିଆ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ସବୁ ଶୁଖୁଆ ଏଠି ଅଛି। ମଉସା ଜଣ ଧରିକି ବସନ୍ତି। କେତେ ସୁନ୍ଦର ସୁନ୍ଦର ଶୁଖୁଆ, ପୁରା ପରିଷ୍କାର ପରିଚ୍ଛନ୍ନ ଭାବରେ ଅଛି। ଏଇଟା ହେଉଛି ଆମର ଶିଳା ଶୁଖୁଆ ନା? ଏଇଟା କେମିତି କ'ଣ ରେଟ୍ ଅଛି ତାର?
130 ଟଙ୍କା।
100 ଗ୍ରାମକୁ 30 ଟଙ୍କା, ବହୁତ ବଢ଼ିଆ। ତାମାନେ କିଲୋ
ଛୋଟ ଲୁଣି 20 ଟଙ୍କା 100 ଗ୍ରାମ।
ଏଇଟା ହେଉଛି 20, ଛୋଟ ଲୁଣି।
ବଡ଼ ଲୁଣି।
ଆଉ ବଡ଼ଟା 100 ଗ୍ରାମକୁ 30 ଟଙ୍କା।
ହଁ।
ଆଉ ଏଇଟା ତ ହେଉଛି ଦେଶୀ।
ଦେଶୀ କରାଣ୍ଡି।
ଦେଶୀ କରଣ୍ଡି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ପୁରା ପରିଷ୍କାର ଶୁଖିଲା ଅଛି। ଦେଶୀ କରାଣ୍ଡି କେତେ ଅଛି?
130 ଟଙ୍କା।
130 ଟଙ୍କା। ଆଉ ଏଇଟା?
ଓଡ଼ିଆ ସିଏ 100।
ପେଟ ଚିରାଟା? କେତେ, 20 ଟଙ୍କା?
120 ଟଙ୍କା।
120 ଟଙ୍କା ପେଟ ଚିରାଟା, ବହୁତ ବଢ଼ିଆ। ଏସବୁ କେଉଁଠି ଆଣନ୍ତି?
ମୁଁ ଆଣେ କଷାଫଳ।
କଷାଫଳ ନା? ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପରିବା ସେକ୍ସନ୍ ଭିତରେ। ତେବେ ଆସନ୍ତୁ ଦେଖିବା ପରିବା ସେକ୍ସନ୍ ଭିତରେ ପରିବାର କେମିତି କ'ଣ ସବୁ ରେଟ୍ ଅଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ପୁରା ଏଇଟା ହେଉଛି ପରିବା ସେକ୍ସନ୍ଟା। ଏଇଟା ହେଉଛି ପୁରା ପରିବା ସେକ୍ସନ୍। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ରେଟ୍ କେମିତି କ'ଣ ଅଛି। ଦେଖନ୍ତୁ ବର୍ତ୍ତମାନ ସୁନ୍ଦର ସୁନ୍ଦର ବିଲାତି, ପୁରା ନାଲିଆ ନାଲିଆ ବିଲାତି, ପୁରା ଚହଟୁଛି, କଲର୍ ତାର ପୁରା ରେଡ୍ ଅଛି, ବହୁତ ବଢ଼ିଆ ଅଛି। ଭାଇ, ୟାର ରେଟ୍ କେମିତି କ'ଣ ଅଛି ବିଲାତିର?
40 ଟଙ୍କା।
କେଜି 40 ଟଙ୍କା?
ଆଜ୍ଞା।
ବାଃ, ବହୁତ ବଢ଼ିଆ। ଆଉ ଏଇଟା କ'ଣ ନାଡ଼ି?
ନାଡ଼ି 80-70 ଚାଲିବ।
80-70 କିଲୋ?
ଆଜ୍ଞା।
ଏଇଟା କ'ଣ ବାରମାସି ନା ସୁଜନା?
ବାରମାସି।
ବାରମାସି ନା? ବାଇଗଣଟା?
ବାଇଗଣ 40 ଟଙ୍କା।
ବାଇଗଣ 40 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ଅଛି, ହେଲା ପୁରା ବାଡ଼ିରେ ଜଷ୍ଟ ତୋଳା ହେଇକି ଯେମିତି ଆସିଛି, ଆଉ ବହୁତ ସୁନ୍ଦର ଅଛି। ବାଇଗଣଟା କେତେ କହିଲେ?
40 ଟଙ୍କା।
40 ଟଙ୍କା। ଆଉ କଲରା?
40 ଟଙ୍କା।
କଲରା ବି 40। ମାନେ ସବୁଗୁଡ଼ା ପ୍ରାୟ ସେଇ ରେଟ୍ରେ। ଆଉ ଗାଜରଟା?
ଗାଜର 40 ଟଙ୍କା।
ବାহ, ଗାଜର ବି 40। ମାନେ ଯେମିତି ପୁରା ହରେକ ମାଲ। ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ନୂଆ ବଜାର, ବାଲେଶ୍ୱର।
ବାଲେଶ୍ୱର ନୂଆ ବଜାର କଲେକ୍ସନ୍ ବହୁତ ବଢ଼ିଆ। ଏଇ ଦେଖନ୍ତୁ, ଏ ବାଡ଼ି ଭିତରେ ପୁରା ଫ୍ରେଶ୍ ତୋଳା ହେଇକି ଆସିଲା ପୋଇ। ମାନେ ବିଗାଟା 10 ଟଙ୍କା ନା କ'ଣ? ଦେଖନ୍ତୁ, ବିଗାର କେତେ କ'ଣ ଅଛି, ବହୁତ ଅଛି, 10 ଟଙ୍କା ମାତ୍ର। ମାନେ ଗାଁ ଭିତରେ ଆପଣ ପରିବା ନେଲେ ସବୁକିଛି ଶସ୍ତାରେ ମିଳିଥାଏ। ମାନେ ଦେଖିପାରୁଥିବେ, ବର୍ତ୍ତମାନ ବାଡ଼ି ଜିନିଷ, ଦେଶୀ ଜିନିଷ ଅଛି। ଭାଇ, ଏଇଟା କ'ଣ କି ପତ୍ର କହିଲ? ଏଇଟା ହେଉଛି ଟକମେଟି ପତ୍ର, ମାନେ ଖଟା ଶାଗ ଯାହା କୁହନ୍ତି। ୟାର ରେଟ୍ଟା କେମିତି କ'ଣ ଅଛି? ମାନେ ବିଗାଟା ଏତିକି ମୋଟା? ଭାଇ, ଆପଣମାନେ ଦେଖନ୍ତୁ, ଗାଁ ଭିତରେ ପୁରା ବିଗା ମାନେ ବହୁତ ବଡ଼ ବଡ଼ ମୋଟା ମୋଟା ବିଗା ସବୁ ବନ୍ଧା ହେଇଛି, ମାତ୍ର 10 ଟଙ୍କା। ବାহ, ବହୁତ ବଢ଼ିଆ। ଇଏ ହେଉଛି ପୋଇ। ଇଏ ସବୁ ବାଡ଼ି ଆଇଟମ୍। ଭାଇ, ଅମୃତଭଣ୍ଡା କେତେ ଅଛି?
30 ଟଙ୍କା।
ବାଡ଼ିରୁ ସବୁ ନେଇ ଆସିତେ ତୋଳିକି? ବାহ, ବହୁତ ବଢ଼ିଆ। କଦଳୀ ଫଦଳୀ ସବୁ ନେଇ ଆସନ୍ତି। ତା ଭିତରେ ଦେଖନ୍ତୁ, ମାନେ ସେକ୍ସନ୍ ବାଇ ସେକ୍ସନ୍ ସବୁ। ଆପଣ ତ ସେପଟେ ଦେଖିଲେ ପରିବା ସେକ୍ସନ୍, ଏପଟେ ଷ୍ଟେସନାରୀ ଆଇଟମ୍, ପୁରା ଷ୍ଟେସନାରୀ ସେକ୍ସନ୍ ଏପଟେ। ଭାଇମାନେ ସବୁ ବସନ୍ତି ଷ୍ଟେସନାରୀ ବିକ୍ରି କରିକି। ବହୁତ ବଢ଼ିଆ। ଭାଇ, ଏଇଟା କେତେ କ'ଣ ରେଟ୍ ଅଛି? 15 ଟଙ୍କା ନା? ବର୍ତ୍ତମାନ ହାଟ କେମିତି ଚାଲିଛି ଏବେ? ଭଲ ମାନ୍ଦା ଚାଲିଛି। ଏଠି କି କି ବାର ହାଟ ହେଉଛି?
ବୁଧବାର, ଶନିବାର।
ଆପଣମାନେ ହାଟକୁ ଆସନ୍ତୁ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖାହେଇଛି। ଇଏ କେବଳ ଲେଡ଼ିସ୍ ଆଇଟମ୍ ଯେତିକି ସବୁ ଅଛି ନା କ'ଣ, ଯେତିକି ସବୁ ଲେଡ଼ିସ୍ ଆଇଟମ୍। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଆଇଟମ୍, ବହୁତ ବଢ଼ିଆ ଜିନିଷ। ଆପଣମାନେ ଯେତେ ବ୍ରଏଲର୍ କୁକୁଡ଼ା ମାଂସ ଖାଉଛନ୍ତି, ଆଉ ବ୍ରଏଲର୍ କୁକୁଡ଼ା ମାଂସ ତାକୁ ଛାଡ଼ି ଦେଇକି ବରଂ ୟାକୁ ଖାଇବେ। ୟାର ରେଟ୍ଟା କେମିତି କ'ଣ ଅଛି କହିଲ? 100 ଟଙ୍କା ନା କିଲୋ? ସବୁ ଫ୍ରେଶ୍ ଜିନିଷ। ଏସବୁ ଜିନିଷ ବର୍ତ୍ତମାନ ହାଟରେ ହିଁ ମିଳୁଛି। ଭାଇମାନେ, ଏଇଟା ହେଉଛି ପୁରା ହାଣ୍ଡିଆ ସେକ୍ସନଟା। ଆଉ ହାଣ୍ଡିଆ ଅଛି ମାନେ ନିହାତି ଚାଖଣା ଟିକେ ରହିବ। ଆଉ ଚାଖଣା ବି ବହୁତ ବଢ଼ିଆ ବଢ଼ିଆ ଚାଖଣା ଅଛି। ଏଇଟା ପୁରା ହାଣ୍ଡିଆ ସେକ୍ସନଟା। ଭାଇମାନେ ଦେଖ, ବସି ଖାଉଛନ୍ତି କେତେ ବଢ଼ିଆ, କେତେ ସୁନ୍ଦର ଭାବରେ ବସି ଖାଉଛନ୍ତି। ହେଲା, ହାଣ୍ଡିଆ ମାନେ ନିହାତି ଟିକେ ନିଶା, ପେଟ ଥଣ୍ଡା ପାଇଁ ହାଣ୍ଡିଆ ନିହାତି ଆବଶ୍ୟକ। Wow, very beautiful. ଆପଣମାନେ ଯଦି ହାଣ୍ଡିଆ ଖାଇଥିବେ, ହାଣ୍ଡିଆ ସହିତ ନିହାତି ଏଇ ଆଇଟମ୍ ଗୁଡ଼ା ଆପଣ ପାଇଥିବେ। ଏଇଟା ହେଉଛି ଆଳୁ କଷା, ଇଏ ହେଉଛି ଛାଟକାଟ ନା, ଇଏ ବ୍ରଏଲରର ତାର ଛାଲ, ଆଉ ଏଇଟା ହେଉଛି ଭୁବୁନି ଆଉ ଛଟପଟ ନା, ଆଉ ଏଇଟା ହେଉଛି ତାର ଗୁଡ଼, ଇଏ ହେଉଛି ବୁଡ଼ତଲା। ତେଣୁ ଆପଣମାନେ ୟା ଭିତରେ କ'ଣଟା ଖାଇଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଲେଖିବେ। ଆଉ ଆପଣମାନେ ତ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଅଯୋଧ୍ୟା ହାଟ। ଆଉ ଅଯୋଧ୍ୟା ହାଟ ଭିତରେ ଇଲେକ୍ଟ୍ରୋନିକ୍ ଜିନିଷ କ'ଣ ସବୁ ପଡ଼ିଛି, ଆପଣ ତ ଦେଖୁଛନ୍ତି ସାମ୍ନାରେ। ଆଉ ଆପଣ ତ ଭାଇକୁ ଚିହ୍ନିଥିବେ, ଢେର ଗୁଡ଼ିକ ହାଟରେ ଆପଣମାନେ ଦେଖିଛନ୍ତି ଭାଇଙ୍କୁ। ତେବେ ଭାଇ, ନମସ୍କାର।
ଆଜ୍ଞା ଭାଇ।
ବର୍ତ୍ତମାନ ବେପାର କେମିତି ଚାଲିଛି ଏବେ?
ବେପାର ତ ରେନି ସିଜନ ଡାଉନ୍ ଅଛି ଏବେ ତ ଆଉ।
ପ୍ରାୟତଃ ସମସ୍ତଙ୍କର ଡାଉନ୍ ହେବ।
ସମସ୍ତ ଡାଉନ୍ ଏଠି।
ଯେହେତୁ rainy season ଟା।
ପରିସ୍ଥିତି ନା ଲୋକ ଆସିବା ପାଇଁ
ଆପଣ ଦେଖନ୍ତୁ, ହାଟର ପରିସ୍ଥିତି ପୁରା ଅଲଗା ପ୍ରକାର ଅଛି। ବର୍ଷା ସେଦିନ ହେଲେ ପୁରା ପରିସ୍ଥିତି ଏଇ ଟାଇପ୍ର ହୁଏ, ଆଉ ବସିବା ପାଇଁ ଟିକେ କଷ୍ଟଦାୟକ ହୁଏ।
କଷ୍ଟଦାୟକ।
ଆଉ ଆପଣଙ୍କର ବର୍ତ୍ତମାନ ସେଇ ରେଟ୍ ଅଛି ନା ଇଏ ଜିନିଷ ଚେଞ୍ଜ ହେଇଛି?
ନା, ପାଖାପାଖି ପ୍ରାୟତଃ ସମାନ ଅଛି।
ପ୍ରାୟତଃ ସମାନ ଅଛି। ଏଇଟା ଦେଖନ୍ତୁ, ଗୋଟେ ସ୍ପିକର ଅଛି, ବହୁତ ବଢ଼ିଆ ସ୍ପିକରଟା ଗୋଟେ। ଆପଣମାନେ ଜାଣିଛନ୍ତି ୟାର ରେଟ୍। ତଥାପି ଏବେ ୟାର ରେଟ୍, ଏଇଟା ଗୋଟେ କ'ଣ?
ସେଟା ମୋବାଇଲ ଷ୍ଟାଣ୍ଡଟା, ଏଟା ଆପଣଙ୍କର ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଦେଇଛି।
ଆଚ୍ଛା, ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ଦେଇଛି। ଏଇଟା ଗୋଟେ ନୂଆ ଭେରାଇଟିର ଆସିଛି ନାଇଁ? ବହୁତ ବଢ଼ିଆ ଅଛି। ୟାର ରେଟ୍ଟା କେତେ ଅଛି?
300 ଟଙ୍କା।
300 ଟଙ୍କା। ଦେଖନ୍ତୁ, ଟିକେ ରେଟ୍ ତାହେଲେ କମିଛି। ଏଇଟା ନୂଆ ପ୍ରକାର ଆସିଛି, କିନ୍ତୁ ରେଟ୍ କମିଛି। ଏଇ ଟର୍ଚ କେତେ?
ସେଟା 180, 190।
180, 190। ଆପଣ ତ ଦେଖୁଛନ୍ତି, ବୁଲୁଛନ୍ତି, ଆପଣମାନେ ଜାଣିଛନ୍ତି କେମିତି କ'ଣ ସବୁ ରେଟ୍। ଆଉ ଏଇଟା ସୋଲା ଏଇଟା
ବସୁଧର ଭାଇ କହିଲ ନା।
ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା ଅଛି।
ହ୍ୱାଟ୍ସଅପ୍ କରି ପଠେଇଦେବି ନା କିଛି?
ହେଲା।
ନୂଆ ଆଇଟମ୍ ଢେର ଆଇଟମ୍ ଥିଲା।
ଏ କାର୍ ଫାର୍ ବି ରଖୁଛ ନା କ'ଣ?
କାର ମେସିନ୍, ହଁ।
ଏଇଟା?
ହଁ, ନା, କାର ଲାଗିବା ପାଇଁ ମେସିନ୍।
ଓ, କାର ଲାଗିବା ପାଇଁ ମେସିନ୍। ଆଉ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ସବୁ ରଖିଛନ୍ତି। ତେଣୁ ଆପଣମାନେ ପଳେଇ ଆସନ୍ତୁ ଅଯୋଧ୍ୟା ହାଟରେ। ଭାଇଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଆଇଟମ୍ ସବୁ ଆଭେଲେବୁଲ୍ ଅଛି। ଆପଣଙ୍କ ଗାଡ଼ି ଭିତରେ ବି ଅଛି, ପୁରା ଭର୍ତ୍ତି ହେଇକି ଗାଡ଼ି ଅଛି ମାଲ। ତେଣୁ ଆପଣମାନେ ଆସନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଘରକୁ ଗୋଟିଏ ଗୋଟିଏ ନେଇଯାଆନ୍ତୁ। ଆଉ ରେନି ସିଜନ୍ ପାଇଁ ତ ଛତା ରଖାହେଇଛି, ଆଉ ବହୁତ ବଢ଼ିଆ। ଭାଇମାନେ, ବର୍ତ୍ତମାନ ଯେହେତୁ ରେନି ସିଜନ୍ ଚାଲିଛି, ରେନି ସିଜନ୍ରେ ଆଉ ଟିକେ ହାଟଟା ଟିକେ କମ୍ ଅଛି। ଆଉ ଯେହେତୁ ସେପଟେ ସବୁ ପାଣି ଫାଣି ପୁରା ଠିଆ ହେଇଛି, ପାଣି ଭିତରେ ଆଉ ବସି ପାରୁନାହାନ୍ତି, ସେଥିପାଇଁ ଶୁଖିଲା ଭିତରେ ଯାହା ସବୁ ଅଛନ୍ତି ଦୋକାନୀମାନେ, ମଉସାମାନେ, ଏଇ ତ ମଉସା ବସିଛନ୍ତି। ଆସନ୍ତୁ ପଚାରିବା, ମଉସାଙ୍କୁ ପଚାରିବା ଆଉ କେମିତି କ'ଣ ସବୁ ରେଟ୍ ଅଛି। ମଉସା ନମସ୍କାର। ବର୍ତ୍ତମାନ ଭଲ ଅଛନ୍ତି ତ? ବର୍ତ୍ତମାନ ଏଜ୍ କେତେ ହେଲାଣି?
ଏଜ୍ କେତେ ହେଲାଣି, ବୟସ? 55। ଆଚ୍ଛା, ପାଖରେ ବି ମଉସା ଜଣେ ବସିଛନ୍ତି ଆଉ ପାଖାପାଖି ତାଙ୍କର ବି ଏଜ୍ ବହୁତ ହେଲାଣି ବୋଧେ, 85 ହେଲାଣି। ଏଇ ବୟସରେ ବି ଯାହା ହଉ ବେପାର କରୁଛନ୍ତି, ବହୁତ ଭଲ କଥା। ନିଜ ଗୋଡ଼ରେ ନିଜେ ସିଏ ଛିଡ଼ା ହେଇପାରୁଛନ୍ତି। ଆଚ୍ଛା, ଆଳୁ ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଆଜ୍ଞା? କିଲୋ 10 ଟଙ୍କା। ବହୁତ କମିଯାଇଛି ରେଟ୍। ଆଉ ପିଆଜ 30, 35 ଟଙ୍କା। ଏ ପିଆଜଟା ଦେଖନ୍ତୁ, 35 ଟଙ୍କା। ଆଉ ଇଏ ରସୁଣ 250। ଆଉ ବର୍ତ୍ତମାନ ହାଟ ଭିତରେ ଆପଣ ଦେଖିଲେ ଯେମିତିକା ଏସବୁ ପ୍ୟାକେଟିଂ ସିଷ୍ଟମ୍, ଆପଣ ସବୁ ଜିନିଷ ହାଟରେ ହିଁ ପାଇପାରିବେ। ଏଠି ଭାଗର ବି ସବୁ ଦିଆହେଉଛି। ଲଙ୍କା, ପିଆଜ, ରସୁଣ ଏଗୁଡ଼ା ସବୁ ଭାଗରେ ହିଁ ମିଳୁଛି। ଏଇଟା ପ୍ୟାକେଜିଂ ସିଷ୍ଟମ୍ ସବୁ କରାହେଇଛି ନା? ଏଇଟା କେତେ ପ୍ୟାକେଟ୍ଟା? 20 ଟଙ୍କା। ଆଉ ହଳଦୀ ଫଳଦୀ ଏଗୁଡ଼ା ସବୁ 20 ଟଙ୍କା। ଆଚ୍ଛା, 10 ଟଙ୍କା, 20 ଟଙ୍କା ଅଛି ନା? ବହୁତ ବଢ଼ିଆ ଅଛି। ଏଠି କି କି ବାର ହାଟ ହେଉଛି ମଉସା?
ବୁଧବାର, ଶନିବାର।
ବୁଧବାର ଆଉ ଶନିବାର। କେତେଟାରୁ କେତେଟା?
4ଟାରୁ ଆରମ୍ଭ ହୁଏ ଆଉ।
4ଟାରୁ ଆରମ୍ଭ ହେଇଛି। 4ଟାରୁ ଆରମ୍ଭ ହେଇକି 9ଟା ପାଖାପାଖି ଭିତରେ ସରିଯାଉଛି ନାଇଁ? ଆଚ୍ଛା, ବହୁତ ବଢ଼ିଆ। ଭାଇମାନେ, ହାଟ ଭିତରେ ଦେଖନ୍ତୁ ତେଲ ଭାଜି, ପୁରା ଫ୍ରେଶ୍ ତେଲ ଭାଜି ବର୍ତ୍ତମାନ ଛଣା ଚାଲିଛି ଆଉ ପରସୁଛନ୍ତି, ସମସ୍ତଙ୍କୁ ବି ପରସୁଛନ୍ତି। ବର୍ତ୍ତମାନ ମୋର ବି ଆସିଗଲା, ହେଇ ପୁରା ଚପ୍ ଆସିଗଲା। ଏଇଟା କେତେ ଟଙ୍କା ରେଟ୍ ନେଉଛନ୍ତି? ମାନେ ଏତିକି 20 ଟଙ୍କା, ମାନେ ଛଅଟାକୁ 20 ଟଙ୍କା। ଆପଣମାନେ ଦେଖନ୍ତୁ, ଆପଣ ଟାଉନ୍ର ବି ଏତିକି ପାଇବେନି। 10 ଟଙ୍କାର ତିନିଟା, ଛଅଟାକୁ 20 ଟଙ୍କା। ଆପଣମାନେ କେବେ ଟାଉନ୍ରୁ ପାଇଛନ୍ତି କି? ତେବେ ପଳେଇ ଆସନ୍ତୁ ଆମ ଗାଁ ହାଟରେ, ଅଯୋଧ୍ୟା ହାଟରେ ଆପଣ ପାଇବେ ଶସ୍ତାରେ। ଭାଇମାନେ, ବର୍ତ୍ତମାନ ଦେଖନ୍ତୁ ଅଯୋଧ୍ୟା ହାଟ ଭିତରେ ମିଳୁଛି ସୁନ୍ଦର ସୁନ୍ଦର ତାଳ, ବଡ଼ ବଡ଼ ତାଳ, ପୁରା କଳା ତାଳ, ମିଠା ମାନେ ହେଭି ମିଠା। ଥରେ ଆପଣମାନେ ୟାକୁ ନେଇକି ପିଠା କରିବେ ନା, ମିଠା ମାନେ ଆଉ ଚିନି ପକେଇତେ ପଡ଼ିବନି। ବହୁତ ବଢ଼ିଆ, ମାତ୍ର ଗୋଟେ 10 ଟଙ୍କା। ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ୟାଣ୍ଟ ଅଛି, କେତେ ସୁନ୍ଦର ସୁନ୍ଦର ସବୁ ବେନିୟନ୍। ଏଗୁଡ଼ା ସବୁ ବେନିୟନ୍ ଗୁଡ଼ା 150 ଟଙ୍କା, ଇଏ ସବୁ 100 ଟଙ୍କା, ଏଗୁଡ଼ା ସବୁ 100 ଟଙ୍କା। ବହୁତ ବଢ଼ିଆ ଜିନିଷ ସବୁ ଅଛି। ଆଉ ଏ ପ୍ୟାଣ୍ଟ ଗୁଡ଼ା, ବରମୁଣ୍ଡା ପ୍ୟାଣ୍ଟ ଛୁଆଟା କେତେରେ? 100 ଟଙ୍କା। ମାନେ ଆମ ଗାଁ ପାଇଁ ଏଗୁଡ଼ା ବି 100 ଟଙ୍କା। ଏଲୋ ବାପ, କେତେ ଶସ୍ତାରେ ମିଳୁଛି ଦେଖନ୍ତୁ ନା। ପ୍ୟାଣ୍ଟ ଗୋଟେ ଗୋଟେ ପୁରା ଢାବଲ ପ୍ୟାଣ୍ଟ ଶସ୍ତାରେ, ବହୁତ ଶସ୍ତାରେ ଅଛି ଆଉ ବହୁତ ସୁନ୍ଦର। ଏଇ ସାର୍ଟଟା କେମିତି ଅଛି? ଏଇ ସାର୍ଟଟା 200 ଟଙ୍କା, 250 ଟଙ୍କା ଅଛି ନା? ବହୁତ ବଢ଼ିଆ। ଏସବୁ ମିଳିବ କେବଳ ଗାଁ ହାଟ ଭିତରେ ମିଳିବ, ବହୁତ ଶସ୍ତାର କମ୍ ରେଟ୍ରେ ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ଭାଇମାନେ ଦେଖନ୍ତୁ, ଗାଁ ଭିତରେ ଆମର ଅଯୋଧ୍ୟା ହାଟ ଭିତରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚପଲ ସବୁ ଅଛି। ଆପଣମାନେ ଏଠି ଯାହା ଖୋଜିବେ, ଆପଣମାନେ ଏଠି ଯାହା ଖୋଜିବେ ତାହା ପାଇବେ। କେଉଁ ଟାଇପ୍ର ଚପଲ ଦରକାର ଆପଣଙ୍କର, ଆପଣମାନଙ୍କୁ ଯଦି ଆପଣଙ୍କୁ ଦେଖେଇବି, ଏଇ ଦେଖନ୍ତୁ ଚପଲ ଗୁଡ଼ା, ବହୁତ ବଢ଼ିଆ ବଢ଼ିଆ ଚପଲ। ଏ ଲାଷ୍ଟିଂ ବର୍ତ୍ତମାନ ଏ ବର୍ଷା ଦିନ ପାଇଁ ଲାଷ୍ଟିଂ ବହୁତ ବଢ଼ିଆ। ଭାଇ, ଏଇଟା ଚପଲଟା କେତେ ରେଟ୍? 120 ନା? ବହୁତ ବଢ଼ିଆ ବଢ଼ିଆ ଚପଲ ଅଛି। ଏଗୁଡ଼ା ଦେଖନ୍ତୁ, ପୁରା କମ୍ପାନୀ ଜିନିଷ। ଆପଣମାନଙ୍କୁ ଆଉ ବାଲେଶ୍ୱର ଯିବା ପାଇଁ ପଡ଼ିବନି, ପୁରା ଗାଁ ହାଟରେ ଆରାମସେ ଆପଣ ଭଲ ଭଲ ଜିନିଷ ଆପଣ ପାଇପାରିବେ। ବହୁତ ବଢ଼ିଆ ବଢ଼ିଆ ଚପଲ ଅଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତେବେ ପଳେଇ ଆସନ୍ତୁ ଅଯୋଧ୍ୟା ହାଟ। ଏଠାରେ କେବଳ ଶନିବାର ଆଉ ବୁଧବାର ଦିନ ହାଟ ହୁଏ। ଆଉ ଆପଣଙ୍କୁ ବାଲେଶ୍ୱର ଯିବା ପାଇଁ ପଡ଼ିବନି, ସବୁ ପ୍ରକାର ଜିନିଷ ଏଇଠି ହିଁ ମିଳିଯାଏ। ଏଗୁଡ଼ା କେତେ ଅଛି? 50 ଟଙ୍କା। ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, ପୁରା ଆଭେଲେବଲ୍ ଅଛି। ଆପଣ ଏଠି ଯାହା ଖୋଜିବେ ତାହା ପାଇବେ। ଭାଇମାନେ, ବର୍ତ୍ତମାନ ହାଟଟା ପୁରା ପରିପୂର୍ଣ୍ଣ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ଆଗରୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଆଉ ପୁରା ବେଶୀ ଭିଡ଼ ନଥିଲା, ବର୍ତ୍ତମାନ ପୁରା ହାଟଟା ଭରପୁର ହେଇଗଲାଣି। ଆପଣ ଦେଖନ୍ତୁ, ଲୋକ ଏବେ ବି ଆସନ୍ତି, ବହୁତ ବଢ଼ିଆ। ସେପଟା ପାଣି ହେତୁ ସେପଟ ଲୋକ ବସୁନାହାନ୍ତି, ଦୋକାନୀମାନେ ବସୁନାହାନ୍ତି, ଆଉ ଏଇପଟ ସବୁ ଜାମ୍ ଅଛି। ତେବେ ଆପଣମାନେ ତ ସବୁ ହାଟ ଦେଖିଲେ, ଆମର ଅଯୋଧ୍ୟା ହାଟ, ଗାଁ ହାଟ। ତେଣୁ ଗାଁ ହାଟ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ଯଦି ଏଠିକି ଥରେ କେବେ ଆସିଥିବେ ତାହା ବି ଆପଣମାନେ କମେଣ୍ଟ ଦ୍ୱାରା ହିଁ ଜଣାଇବେ। ତେଣୁ ଆମର ଏଠି ହାଟ ହେଉଛି ବୁଧବାର ଆଉ ଶନିବାର ଦିନ ହାଟ। ତେବେ ଏଇ ହାଟକୁ ଆସନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଯେଉଁଟା ଖୋଜୁଥିବେ ତାହା ଆରାମସେ ଆପଣ ପାଇପାରିବେ। ତେବେ ଆପଣମାନେ ତ ଦେଖିଲେ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।